ଗତ 22 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 62 କରୋନା ପଜିଟିଭ୍। 23ରେ ସଂଖ୍ୟା ଥିଲା 68। ତେବେ 24ରେ 89 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 25 ତାରିଖରେ 94ରେ ପହଞ୍ଚିଛି ସଂଖ୍ୟା। ଏଥିରୁ ରାଜ୍ୟରେ କରୋନା ପୁଣି କାୟା ବିସ୍ତାର କରୁଥିବାର ଆଭାସ ମିଳୁଛି। ତେବେ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଅଧିକ ପ୍ରଭାବିତ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଚଣ୍ଡିଗଡ଼ ଏବଂ ଦିଲ୍ଲୀରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିଲାଗି ବିମାନ ବନ୍ଦର ଏବଂ ଷ୍ଟେସନରେ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ଯେଉଁ ଯାତ୍ରୀଙ୍କ ପାଖରେ କିଛି ବି ଲକ୍ଷଣ ପରିଲକ୍ଷିତ ହେଉଛି, ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ତେବେ ବସ୍, କାର୍ ଏବଂ ଅନ୍ୟ ଯାନରେ ଆସୁଥିବା ଯାତ୍ରୀଙ୍କର କିଭଳି ଯାଞ୍ଚ କରାଯିବ, ତାହା ଚିନ୍ତା ବଢ଼ାଇଛି।
Now, as per the government direction, ଆମେ 12ଟା ରାଜ୍ୟରେ ଆସିଥିବା ଫ୍ଲାଇଟ୍ ଉପରେ ଆମର ନଜର ରହିବ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର ତିନି ଚାରିଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ, ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ।
And last night, government of Orissa has given letter last yesterday evening you received. This also probably today you will start. It means the government only arranging all infrastructure. We will give the support to them.
ଏପଟେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ପରେ 60 ବର୍ଷରୁ ଅଧିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିବିଶେଷଙ୍କୁ ମାର୍ଚ୍ଚ 1ରୁ ଟିକା ଦିଆଯିବ। ଟିକାକରଣ କେନ୍ଦ୍ର ସହିତ ଘରୋଇ ହସ୍ପିଟାଲରେ ମଧ୍ୟ ଟିକା ଉପଲବ୍ଧ ହେବ। ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ରାଜ୍ୟର 183ଟି ବେସରକାରୀ ହସ୍ପିଟାଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।
ଆମ ରାଜ୍ୟରେ ତ ଆୟୁଷ୍ମାନ ଭାରତ ଯୋଜନା ପ୍ରଚଳିତ ହେଇନାହିଁ, ଯେଉଁଥିରେ କି ଆମର ବିଏସ୍କେୱାଇ ଯୋଜନା ହେଉଛି। ତେଣୁ ସେଇ ଯୋଜନାରେ ଆମର ସେଇ ଯେଉଁ ହସ୍ପିଟାଲ ଗୁଡ଼ାକୁ ନିଆଯିବ, ସେଠି ଟୀକାକରଣ କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ।
ଦେଶରେ ଆଜି 16,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଏବଂ କେରଳରେ ସ୍ଥିତି ଉଦ୍ବେଗଜନକ ରହିଛି। ଏପଟେ ଭୂତାଣୁର ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢ଼ୁଛି ନା ଲୋକେ ନିୟମ ନ ମାନିବାରୁ କରୋନା ପ୍ରତ୍ୟାବର୍ତ୍ତନ କରିଛି, ତାହା କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ସ୍ଥିତି ନିୟନ୍ତ୍ରଣ ଲାଗି ପୁଣି ସେହି ସାମାଜିକ ଦୂରତ୍ୱ, ଯାଞ୍ଚ, ଚିହ୍ନଟ, କ୍ୱାରେଣ୍ଟାଇନ୍ ଏବଂ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଟିଭି।